ରାଉରକେଲା ଲେପ୍ରୋସି କଲୋନୀର 124 ଜଣ ହିତାଧିକାରୀଙ୍କୁ ମିଳିଲା ବିଭିନ୍ନ ସହାୟକ ଉପକରଣ। ରାଉରକେଲା ସହରର ବିଭିନ୍ନ ଲେପ୍ରୋସି କଲୋନୀରେ ରହୁଥିବା ଅନ୍ତେବାସୀମାନଙ୍କୁ ପ୍ରଶାସନ ପକ୍ଷରୁ ଆବଶ୍ୟକ ବିଭିନ୍ନ ସହାୟକ ଉପକରଣ ବଣ୍ଟନ କରାଯାଇଛି। ଜାତୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମ ଅଧୀନରେ ସୁନ୍ଦରଗଡ଼ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ପକ୍ଷରୁ ଚାରୋଟି କଲୋନୀରେ କ୍ୟାମ୍ପ କରାଯାଇ 124 ଜଣ ହିତାଧିକାରୀଙ୍କୁ ଏହା ବଣ୍ଟନ କରାଯାଇଛି। ଯେଉଁ ବ୍ୟକ୍ତିମାନେ କୁଷ୍ଠ ରୋଗରୁ ସୁସ୍ଥ ହୋଇଥିଲେ ମଧ୍ୟ ଶାରୀରିକ ବିକୃତି ଭୋଗୁଛନ୍ତି, ସେମାନଙ୍କ ସୁବିଧା ଲାଗି ଆଧୁନିକ ଉପକରଣ ବିଶେଷ ସହାୟକ ହୋଇପାରିବ। ସେମାନଙ୍କୁ ସମାଜରେ ସମ୍ମାନର ସହ ବଞ୍ଚିବା ସହିତ ସେମାନଙ୍କର କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ପାଇପାରିବ। ରାଉରକେଲାର ନୟାବଜାର ଲେପ୍ରୋସି କଲୋନୀ, ଦୁର୍ଗାପୁର ଏ ସେକ୍ଟର 6 ସ୍ଥିତ ଜଗନ୍ନାଥ ଆଶ୍ରମ ଓ ବୋର୍ଲାପାଲି ଲେପ୍ରୋସି କଲୋନୀରେ ପୂର୍ବରୁ ଚିହ୍ନଟ ହୋଇଥିବା ହିତାଧିକାରୀମାନଙ୍କୁ ଏହି ଉପକରଣ ଦିଆଯାଇଛି। 42 ଜଣ ହିତାଧିକାରୀଙ୍କୁ ସର୍ଜିକାଲ ଜୋତା ମିଳିଥିବା ବେଳେ 69 ଜଣଙ୍କୁ ଏମ୍ସିଆର୍ ଜୋତା, 12 ଜଣଙ୍କୁ ସେଲ୍ଫ କେୟାର କିଟ୍ ଏବଂ ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ଉପକରଣ ବଣ୍ଟନ କରାଯାଇଛି। ଉପକରଣ ବଣ୍ଟନ ବେଳେ ଜିଲ୍ଲା ଲେପ୍ରୋସି ଅଧିକାରୀ ଡାକ୍ତର ଭକ୍ତମୋହନ ସ୍ୱାଇଁ, ଜିଲ୍ଲା କୁଷ୍ଠରୋଗ ଉପଦେଷ୍ଟା ଅମ୍ଳାନ ଜ୍ୟୋତି ପଟେଲ, ଓଡ଼ିଶା କୁଷ୍ଠରୋଗ ଆକ୍ରାନ୍ତ ସଂଘର ସଭାପତି ଉମେଶ ନାୟକ ଏବଂ ଜିଲ୍ଲାର ଅନ୍ୟ ଅଧିକାରୀମାନେ ସାମିଲ ହୋଇଥିଲେ। କୁଷ୍ଠରୋଗରୁ ସୁସ୍ଥ ହୋଇ ଶାରୀରିକ ଅକ୍ଷମତା ଭୋଗୁଥିବା ଲୋକମାନଙ୍କ ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ବିଭିନ୍ନ ଉପକରଣ ଦିଆଯାଉଥିବାରୁ ଏହା ସେମାନଙ୍କ ପାଇଁ ବେଶ ଉପାଦେୟ ହେବ। ଏଥିପାଇଁ ହିତାଧିକାରୀମାନଙ୍କ ପକ୍ଷରୁ ମୁଁ ପ୍ରଶାସନକୁ ଧନ୍ୟବାଦ ଜଣାଉଛି, କହିଛନ୍ତି ଓଡ଼ିଶା କୁଷ୍ଠରୋଗ ଆକ୍ରାନ୍ତ ସଂଘର ସଭାପତି ଉମେଶ ନାୟକ। ନୟାବଜାର ଲେପ୍ରୋସି କଲୋନୀର ହିତାଧିକାରୀ କିଶୋରୀ ମାଝୀ କହିଛନ୍ତି ଯେ ଜୋତା ପାଇଁ କିଛି ଦିନ ତଳେ ମୋ ଗୋଡ଼ର ମାପ ନିଆଯାଇଥିଲା। ସେହି ମାପ ଅନୁସାରେ ଆଜି ମୋତେ ଜୋତା ମିଳିଥିବାରୁ ମୁଁ ବହୁତ ଖୁସି ଅଛି। କିଛି ମାସ ତଳେ ରାଉରକେଲାର ବିଭିନ୍ନ ଲେପ୍ରୋସି କଲୋନୀରେ ସ୍କ୍ରିନିଂ କ୍ୟାମ୍ପ କରାଯାଇ ସୁନ୍ଦରଗଡ଼ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରର ଏଆର୍ଜି ଅଭିଜ୍ଞ ଫିଜିଓଥେରାପିଷ୍ଟମାନେ ହିତାଧିକାରୀମାନଙ୍କର ପରୀକ୍ଷା କରିବା ସହ ଆବଶ୍ୟକ ମାପ ନେଇଥିଲେ। କାହାର କେଉଁ ପ୍ରକାର କୃତ୍ରିମ ଅଙ୍ଗ ବା ସହାୟକ ଉପକରଣ ଆବଶ୍ୟକ, ତାହା ଅନୁଧ୍ୟାନ କରିଥିଲେ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ରହିଛି ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର। ସୁନ୍ଦରଗଡ଼ ସମେତ ପଶ୍ଚିମ ଓଡ଼ିଶାର ସାତଟି ଜିଲ୍ଲାର ଭିନ୍ନକ୍ଷମଙ୍କ ସଶକ୍ତିକରଣ ପାଇଁ ଏହା ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏଠାରେ କମ୍ପ୍ୟୁଟର ଆଧାରିତ କୃତ୍ରିମ ଅଙ୍ଗ ପ୍ରସ୍ତୁତି ସହ ଅତ୍ୟାଧୁନିକ ରୋବୋଟିକ୍ ଫିଜିଓଥେରାପି ଚିକିତ୍ସା ଯୋଗାଇ ଦିଆଯାଉଛି। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଆର୍ଥିକ ସହାୟତା ଯୋଗାଇ ଦେଉଛି। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।